ନବୀନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ପୁତୁରା। ଆଉ ଏଭଳି ଆକ୍ରମଣ କଲେ ଯେ ନବୀନଙ୍କର ସେଇଠି ହିଁ ଜୀବନ ଚାଲି ଯାଇଥିଲା। ଏଇ ଦେଖନ୍ତୁ, ନବୀନଙ୍କର ଜୀବନ ଚାଲିଯିବା ପରେ ଗାଁରେ କେମିତି ହୋହାଲା ହେଉଛି। ଏବେ ସ୍ଥାନୀୟ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସାଲେପାଳି ଗ୍ରାମରେ। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ନବୀନ ଭୋଇ ଘରେ ବସିଥିବା ବେଳେ ପୁତୁରା ଉଜ୍ଜଳ ଭୋଇ ଅଚାନକ ଏକ ଧାରୁଆ ମାରଣାସ୍ତ୍ର ଆଣିଥିଲା ଆଉ ବଡ଼ ବାପାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବଡ଼ ବାପାର ଜୀବନ ଚାଲିଯାଇଥିଲା। ହେଲେ ବଡ଼ ବାପାକୁ କାହିଁକି ଆକ୍ରମଣ କରିଥିଲା ପୁତୁରା, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି କି ପାରିବାରିକ କଳହ ପାଇଁ ପୁତୁରା ହାଣି ପକାଇଥିଲା ବଡ଼ ବାପାଙ୍କୁ। ତେବେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ପୁତୁରା ଉଜ୍ଜଳ ଭୋଇ ବଡ଼ ବାପା ନବୀନ ଭୋଇକୁ କାହିଁକି ହାଣିଲେ। ଏନେଇ ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଥାନା ପୋଲିସ ପହଞ୍ଚିବା ସହିତ ଶବକୁ ଜବତ କରିଛି। ଆଉ ଶବକୁ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ପୋଲିସ। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବଡ଼ ବାପା ନବୀନ ଭୋଇଙ୍କର କେମିତି ଜୀବନ ଗଲା। ତେବେ ଏନେଇ ଅଭିଯୁକ୍ତ ପୁତୁରା ଉଜ୍ଜଳ ଭୋଇକୁ ପୋଲିସ ଗିରଫ କରିଛି। ଆଉ ଅଭିଯୁକ୍ତ ଉଜ୍ଜଳ ଭୋଇକୁ ପଚରାଉଚୁରା କରିବା ସହିତ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି। ତେବେ ଦେଖିବାକୁ ରହିଲା ପୁତୁରା ଉଜ୍ଜଳ ଭୋଇ ବଡ଼ ବାପା ନବୀନ ଭୋଇକୁ କାହିଁକି ଆକ୍ରମଣ କଲେ। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।